Hi friends, welcome to my new blog. ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ଆମେ ରେଡ଼ି ହେଇଯାଇଛୁ, ମନ୍ଦିର ଯିବୁ, ଗୁରୁଦ୍ୱାର ଯିବୁ। ଆଉ 4ଟାରୁ ଉଠିଲୁଣି, ଆଉ 4ଟାରୁ ଉଠି ପୁରା ଗାଧା ପାଧା ସାରିକି ରେଡ଼ି ହେଇଗଲୁଣି। ଏବେ ଟାଇମ୍ 5ଟା, କାହିଁକିନା ବହୁତ ଭିଡ଼ ଆଉ ଲାଇନ୍ ତ ଲୋକ ରାତିରେ ସେଠି ଶୋଇକି ରହିଛନ୍ତି। ରାତି ମାନେ ମନ୍ଦିର ଖୋଲୁଛି 3ଟା, 2:30, 3ଟାରେ, ତ 2ଟା ବେଳୁ ଲାଇନ୍। ତ ଆମେ ଏବେ 5ଟାରେ ଯାଉଛୁ, ଠାକୁରଙ୍କ ଦୟାରୁ ମାନେ ଭଲରେ ଦର୍ଶନ ହେଇଯାଉ, କାହିଁକିନା ଲାଇନ୍ ବେଶୀ ନ ହେଇଥାଉ। ଆଉ ଏ ବାହାରୁଛୁ ଆମେ। ତା ସେଠୁ ବୁଲି ସାରିଲା, ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଯିବୁ ଜାଲିଆୱାଲା ବାଗ। ଆଉ ସେଠି ହେଇସାରିଲା ପରେ ଯିବୁ ମ୍ୟୁଜିୟମ୍, ମାନେ ଟାଇମ୍ ଦେଖିକି। ତ ଏବେ ଆମେ ରେଡ଼ି ହେଇସାରିଛୁ ଯିବୁ ବୋଲି। ଆଉ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଆଉ ସାୟଦ ମନ୍ଦିର ଭିତରୁ ଆଲାଉ କରୁନଥିବେ, କିନ୍ତୁ ମନ୍ଦିର ପରିସର ଭିତରକୁ କ୍ୟାମେରା ଆଲାଉ ଅଛି, କାହିଁକିନା ଆମେ କାଲି ରାତିରେ ଯାଇଥିଲୁ, ଫଟୋ ଫଟୋ ଉଠେଇଥିଲୁ। ତ ଚାଲ, ଏବେ ଆମେ ଏବେ ବି ହୋଟେଲ ଚେକ୍ ଆଉଟ୍ କରିଦେଉଛୁ, କାହିଁକିନା ଜଣା ନାହିଁ କେତେବେଳେ ମନ୍ଦିରରୁ ଆସିବ, କାହିଁକିନା ଆମର 11ଟାରେ ଚେକ୍ ଆଉଟ୍ ଟାଇମ୍। ତ ଏବେ ଚେକ୍ ଆଉଟ୍ କରିକି ବାହାରିଯିବୁ ଆମେ। ତ ଚାଲ, ଏବେ ଯିବା ମନ୍ଦିର, ଗୁରୁଦ୍ୱାର ଯିବା, ଭଗବାନଙ୍କୁ ଦର୍ଶନ କରିବା। ତ ଚାଲ ଚାଲ ଯିବା। Ready ready ready?
Ready ready.
ପୁରା ରେଡ଼ି। ଚାଲ, ଲେଟ୍ କରନି।
सीधा डायरेक्टली क्रॉस कर जाना। जब क्रॉस करोगे ना, क्रॉस करते सामने बिल्कुल जैसे थोड़ी सी दुकानें आएंगी।
फोन करो उसको। 5:15 ହେଲାଣି, ଆସ।
लिखा हुआ यानी कि ये कलर नहीं है, ऐसी बिल्डिंग बनी है।
हाँ?
हाँ, बड़े।
ଚାଲ ଚାଲ, ଲେଟ୍ ହେଲାଣି, ଯିବା।
ସଇଲାଣି ତ, ସେ ଆସୁଛି, ଗୋଟେ ମିନିଟ୍ ପହଞ୍ଚିବ।
क्या हो गया हैं? फिर क्यों बुलाया था? फिर क्यों बुलाया?
अच्छा, करना तो उनको दोनों साथ में करना।
मतलब कर देता।
हाँ, वो कर देता।
चलो। बहुत अच्छा लग रहा है ना?
आज थोड़ा ये है।
देखो। वाओ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ନା, ଏବେ ଗୋଟେ ଫଟୋ ଉଠେଇ ଦେଇଯାଅ, ପୁଣି ଖରା ହେଇଯିବ। ମୋ ପାଇଁ ଟିକେ ଆଣ। आ जाओ।
ਗੁਰਬਾਣੀ ਦਾ ਭਾਵ ਦਰ ਤੇ ਆਈ ਸਰਬੱਤ ਸੰਗਤਾਂ ਦੇ ਹਿਰਦਿਆਂ ਤੇ ਵਸਾਉਣਾ ਸਰਬੱਤ।
ਸਤਨਾਮ ਵਾਹਿਗੁਰੂ।
ਤੁਧ।
ମନ୍ଦିର ଦର୍ଶନ କରିକି ଆସିଲୁ ଆଉ ବହୁତ ବଢ଼ିଆ ସେ ମନ୍ଦିର ଦର୍ଶନ ହେଲା। ତ ଏବେ ଆମେ ଯିବୁ ମାର୍କେଟିଂ କିଛି କରିବୁ। ମାର୍କେଟିଂ କଲା ପରେ ଯିବୁ ଜାଲିଆନାୱାଲା ବାଗ। ତ ଚାଲ ଏବେ ଯିବା ଜାଲିଆନାୱାଲା ବାଗ। କୁଆଡ଼େ ଯାଉଛ? କୁଆଡ଼େ ଯିବ ଏବେ? ଘରକୁ? ଜାଲିଆନାୱାଲା ବାଗ ଯିବନି କି? ଆଁ?
खाली प्लेट।
इधर बाबू।
Gallery one. Hey, Vedika, don't touch.
और एक बेचैनी भरा किंतु स्थिर शांति वाला माहौल बन रहा। अंग्रेजों को डर था कि लोग लोगों के अधीन।
इधर से दौड़ के देख गोली दागो सब। गोली दागड़ा केମିତି ବସିଛି। ଏସବୁ ସବୁ ଆନ୍ସିଏଣ୍ଟ ଜିନିଷ ନା ଆଉ।
ପାର୍କିଂ କୋଉଠି ଆମର? ତ ଏବେ ଆମେ ଅମୃତସର ଆସିକି ଏବେ ଲଞ୍ଚ କରିବା ପାଇଁ ବାଟରେ ଅଟକିଛୁ ଆଉ ଏବେ ଘରକୁ ଯାଉଛୁ। ଯିବୁ ଏବେ ଲଞ୍ଚ କରିବୁ। ଏଠି ମିଠାସ ରେଷ୍ଟୁରାଣ୍ଟରେ ଆସିକି ଏବେ ଅଟକିଛୁ, ଖାଇବୁ, ଲଞ୍ଚ କରିବୁ।